ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ନୃସିଂହ ଜୟନ୍ତୀ ଉପଲକ୍ଷେ ମୋ ଦ୍ୱାରା ପ୍ରସ୍ତୁତ ପ୍ରବନ୍ଧଟିର ଶୀର୍ଷକ ହେଉଛି ଭଗବାନଙ୍କ ନୃସିଂହ ଅବତାରର ଉଦ୍ଦେଶ୍ୟ। ସମଗ୍ର ସଂସାର ହିଁ ଭଗବାନଙ୍କ ସ୍ୱରୂପ ଏବଂ ସଂସାର ମଧ୍ୟ ତାଙ୍କର ସର୍ଜନା। ସଂସାର ମଙ୍ଗଳମୟ। ଭଗବାନ ସୃଷ୍ଟିକୁ ସର୍ଜନା କରିଛନ୍ତି, ସୃଷ୍ଟି ଭଗବାନଙ୍କୁ ନୁହେଁ। ଯତୋ ଧର୍ମ ସ୍ତତୋ ଜୟଃ। ଯୁଗେ ଯୁଗେ ପାପର ବିନାଶ ଓ ଧର୍ମର ବିକାଶ ନିମନ୍ତେ ପରମ କାରୁଣିକ ପରମାରାଧ୍ୟ ଭଗବାନ ସୃଷ୍ଟି ରକ୍ଷା ପାଇଁ ସ୍ୱଦିବ୍ୟ ଲୀଳାରେ ନାନା ଅବତାରରେ ଅବତୀର୍ଣ୍ଣ ହୋଇଥାନ୍ତି। ଅମୃତମୟ ସୃଷ୍ଟିର ସତ୍ୟ ଯୁଗରେ ଭକ୍ତ ପ୍ରହ୍ଲାଦର ତାରଣ ଓ ଅଧର୍ମୀ ଉଗ୍ର ଦୁଷ୍ଟ ହିରଣ୍ୟକଶିପୁର ମାରଣ ଭଗବାନଙ୍କ ନୃସିଂହ ଅବତାରର ଉଦ୍ଦେଶ୍ୟ। ଅଜ୍ଞତା ବିନାଶକାରୀ ଓ ଆତ୍ମଜ୍ଞାନ ପ୍ରଦାୟକ ହେଉଛନ୍ତି ଶ୍ରୀ ନୃସିଂହ। ଶରୀରର ଅର୍ଦ୍ଧାଂଶ ନର ଓ ଅର୍ଦ୍ଧାଂଶ ସିଂହର ସମ୍ମିଶ୍ରିତ ରୂପ। ସେ କ୍ଷର ଓ ଅକ୍ଷର ଆତ୍ମାର ସମ୍ମିଳନରେ ନର ଓ ସିଂହଙ୍କ ଏକୀଭୂତ ବିଗ୍ରହ। ବିଷ୍ଣୁଙ୍କ 10 ଅବତାର କ୍ରମରେ ଚତୁର୍ଥ ଅବତାର ଶ୍ରୀ ନୃସିଂହ। ଭକ୍ତ ପ୍ରହ୍ଲାଦଙ୍କ ଦିବ୍ୟ ବଚନକୁ ସାର୍ଥକ ଓ ନିଜର ସର୍ବବ୍ୟାପକତାକୁ ସିଦ୍ଧ କରିବା ପାଇଁ ପ୍ରଭୁ ନୃସିଂହ ସ୍ୱାମୀ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସ୍ୱାତୀ ନକ୍ଷତ୍ର ସଂଯୁକ୍ତ ଶନିବାର ପ୍ରଦୋଷ ସମୟରେ କାଷ୍ଠ ସ୍ତମ୍ଭ ମଧ୍ୟରୁ ପ୍ରକଟ ହେଲେ। ସେ ତ ଭାବକୁ ନିକଟ, ଅଭାବକୁ ଦୂର। ଭକ୍ତର ପ୍ରେମଡୋରିରେ ସେ ବନ୍ଧା। ଭକ୍ତ ପ୍ରହ୍ଲାଦର ପ୍ରେମଭକ୍ତିର ଶକ୍ତି ହିଁ ଭଗବାନଙ୍କୁ ସୂକ୍ଷ୍ମରୁ ସ୍ଥୂଳ ଓ ନିରାକାରରୁ ସାକାର କରିଦେଲା। ହିରଣ୍ୟକଶିପୁ ଓ ପ୍ରହ୍ଲାଦ ପିତା ପୁତ୍ର ହେଲେ ହେଁ ଉଭୟଙ୍କ ସ୍ୱଭାବରେ ଆକାଶ ପାତାଳ ଫରକ। ଜଣେ ନିଷ୍କାମ ବିଷ୍ଣୁ ଭକ୍ତ ତ ଅନ୍ୟ ଜଣେ ବିଷ୍ଣୁଦ୍ରୋହୀ। ଜଣେ ସତ୍ୱଗୁଣ ଓ ସଦ୍ବାସନାର ପ୍ରତୀକ ତ ଅନ୍ୟ ଜଣେ ତମଗୁଣ ଓ ଅସଦ୍ବାସନାର ପ୍ରତୀକ। ପିତା ଓ ପୁତ୍ରଙ୍କର ବିବାଦ ଅର୍ଥାତ୍ ତମଗୁଣ ସହିତ ସତ୍ୱଗୁଣର ବିବାଦ। ଭଗବାନ ସତ୍ୱଗୁଣର ପକ୍ଷ ନେଇ ତମଗୁଣକୁ ନାଶ କଲେ, କାରଣ ସେ ସଚ୍ଚିତ୍ ଆନନ୍ଦର ସ୍ୱରୂପ, ସଚ୍ଚିଦାନନ୍ଦ, ମଙ୍ଗଳମୟ ଓ ଶୁଭଙ୍କର। ଦୁଷ୍ଟ ହିରଣ୍ୟକଶିପୁ ପାଇଁ ଭଗବାନ ଉଗ୍ର ଓ ଭୀଷଣ ଭୟଙ୍କର, କିନ୍ତୁ ଭକ୍ତ ପ୍ରହ୍ଲାଦ ପାଇଁ ସେ ଭୟହାରୀ ରୂପ ଧାରଣ କରିଛନ୍ତି। ସତରେ ମନରେ ଏକ ପ୍ରଶ୍ନ ଆସେ, ମହାନ ଭଗବତ ଭକ୍ତ ପ୍ରହ୍ଲାଦକୁ ହିରଣ୍ୟକଶିପୁ ମାରିବାକୁ ଚାହୁଁଥିଲା କାହିଁକି? ଆପଣମାନେ ଜାଣିଥିବେ ଦାନବର ସ୍ୱଭାବ ହିଂସ୍ର, ସ୍ୱାର୍ଥପର, ନୀଚ ଓ ଅହଙ୍କାରୀ। ତା ଭାଇ ହିରଣ୍ୟାକ୍ଷକୁ ଭଗବାନ ବରାହ ଅବତାରରେ ମାରିଥିଲେ। ତେଣୁ ହିରଣ୍ୟକଶିପୁ ଭାଇ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ବିଷ୍ଣୁଙ୍କୁ ନିଜର ପରମ ବୈରୀ ବୋଲି ଭାବୁଥିଲା। ଦୈତ୍ୟ ରାଜା ହିରଣ୍ୟକଶିପୁ ବ୍ରହ୍ମଦେବଙ୍କଠାରୁ ବରପ୍ରାପ୍ତ କରିଥିଲା, ସେ ଦିନରେ ବା ରାତିରେ, ଘର ଭିତରେ ବା ବାହାରେ, ଜଳରେ ବା ସ୍ଥଳରେ, ଦେବତା ନର ବା ପଶୁ ହାତରେ କିମ୍ବା କୌଣସି ଅସ୍ତ୍ରଶସ୍ତ୍ରରେ ମରିବ ନାହିଁ। ଏପରି ବରଲାଭ କରି ସେ ଅତିଶୟ ବଳିୟାର ହୋଇ ବଢ଼ିଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ତା'ର ଆଧିପତ୍ୟ ଓ ଅତ୍ୟାଚାରରେ ଥରହର ହୋଇ ଉଠିଲା। ଦେବତାମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଲେ। କିନ୍ତୁ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ଥିଲେ ବିଷ୍ଣୁଙ୍କର ନିଷ୍କାମ ପରମ ଭକ୍ତ। ସେ ଏହା ବିଷ୍ଣୁଙ୍କର ମାୟା ଭାବି ତାକୁ ମଧ୍ୟ ନିଜର ଶତ୍ରୁ ବୋଲି ଭାବି ଜୀବନରୁ ମାରିଦେବାକୁ ଯେତେ ଯୋଜନା କଲା, ସବୁ ବ୍ୟର୍ଥ ହେଲା। ଯାହାକୁ ରଖେ ହରି ମାରେ କେ, ଯାହାକୁ ମାରେ ହରି ରଖେ କେ। ପରିଶେଷରେ ସେ କ୍ରୋଧାଗ୍ନିରେ ଜର୍ଜରିତ ହୋଇ କହିଲା, ଡାକ ତୋ ରକ୍ଷକ ବିଷ୍ଣୁଙ୍କୁ, ସେ ତୋତେ ଆଜି ମୋ କବଳରୁ ରକ୍ଷା କରୁ। ତୋ ଭଗବାନ କେଉଁଠି ଅଛନ୍ତି ପଚାରିବାରୁ ପ୍ରହ୍ଲାଦ କହିଲେ, ମୋ ଭଗବାନ ଜଳ, ସ୍ଥଳ, ବନ, ଗିରି, ଆକାଶ ସର୍ବତ୍ର ବିଦ୍ୟମାନ। ହିରଣ୍ୟକଶିପୁ ଗୃହର ଏକ ସ୍ତମ୍ଭକୁ ଦେଖାଇ କହିଲା, ଏ ସ୍ତମ୍ଭରେ ତୋ ଭଗବାନ ଅଛନ୍ତି? ପ୍ରହ୍ଲାଦ ହଁ କହିବାରୁ ସେ କ୍ରୋଧରେ ଏକ ଖଣ୍ଡା ସାହାଯ୍ୟରେ ସ୍ତମ୍ଭକୁ ପ୍ରହାର କରିବାରୁ ପ୍ରଭୁ ନୃସିଂହ ଗୁରୁ ଗୁରୁ କହି ସ୍ତମ୍ଭରୁ ପ୍ରକଟ ହେଲେ। ନରସିଂହ ହିରଣ୍ୟକଶିପୁକୁ ଘରର ଦ୍ୱାରବନ୍ଧରେ ନିଜ ଜାନୁ ଉପରେ ରଖି ନଖ ଦ୍ୱାରା ସଂହାର କରିଥିଲେ।
ତେଣୁ ଜଳରେ, ସ୍ଥଳରେ ବା କୌଣସି ଅସ୍ତ୍ର ଦ୍ୱାରା ତା'ର ମୃତ୍ୟୁ ହୋଇନାହିଁ। ଏହି ଘଟଣା ଘଟିଥିଲା ଠିକ୍ ସାୟଂକାଳରେ। ତେଣୁ ତାହା ଦିନ ନଥିଲା କି ରାତି ନଥିଲା। ନୃସିଂହଙ୍କ ବିକଟାଳ ମୂର୍ତ୍ତିର ଭୟାବହତାରେ ତିନିପୁର ଆତଙ୍କିତ ହୋଇଉଠିଲା। ଦେବଗଣଙ୍କ ନିବେଦନ କ୍ରମେ ଭକ୍ତ ପ୍ରହ୍ଲାଦର ସ୍ତୁତିରେ ନୃସିଂହ ପୂର୍ବ ଭୀଷଣତା ତ୍ୟାଗ କରି ପ୍ରଶାନ୍ତ କମନୀୟ ମୂର୍ତ୍ତି ଧାରଣ କଲେ। ସକଳ ବସ୍ତୁରେ ବ୍ରହ୍ମସତ୍ତାର ଅସ୍ତିତ୍ୱରେ ଦୃଢ଼ ଆସ୍ଥାବାଦୀ ବିଷ୍ଣୁଭକ୍ତ ବାଳକ ପ୍ରହ୍ଲାଦକୁ ନିର୍ମମ ପିତୃ ଅତ୍ୟାଚାରରୁ ଉଦ୍ଧାର ପାଇଁ କୋଟି ସୂର୍ଯ୍ୟ ତେଜପୁଞ୍ଜଧାରୀ ଅଶ୍ରୁତପୂର୍ବ ଅଦ୍ଭୁତ ଭୀତିପ୍ରଦ ନରସିଂହ ରୂପରେ ସ୍ତମ୍ଭ ଆବିର୍ଭାବ ହିଁ ହିରଣ୍ୟକଶିପୁ ମନରେ ଅଜ୍ଞତା ହଟାଇ ପ୍ରହ୍ଲାଦ ମନରେ ଆତ୍ମଜ୍ଞାନ ସଞ୍ଚାର କରାଇଥିଲେ। ନୃସିଂହ ହେଉଛନ୍ତି ଏକାଧାରରେ ଉଗ୍ରତା ଓ ସୌମ୍ୟତାର ପ୍ରତିମୂର୍ତ୍ତି। 5 ବର୍ଷର ବାଳକ ପ୍ରହ୍ଲାଦର ଜ୍ଞାନ, ବୈରାଗ୍ୟ ଓ ପ୍ରେମର ପରାକାଷ୍ଠା ଆଗରେ ମସ୍ତକ ନଇଁଯାଏ। ଦୈତ୍ୟ ହିରଣ୍ୟକଶିପୁର ବକ୍ଷ ବିଦାରଣ କାଳରେ ତାଙ୍କର ଅସ୍ତ୍ର ଥିଲା ତୀକ୍ଷ୍ଣ ନଖ। ନର ଅର୍ଥ ନାହିଁ ଓ ଖର ଅର୍ଥ ଶୂନ୍ୟ ଆକାଶ। ଓମ୍ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଭୀଷଣଂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ସ୍ତମ୍ଭଜାତ ମହାବଳ ଓ ଦାରୁଜାତ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ଶ୍ରୀ ନୃସିଂହ ଓ ଶ୍ରୀ ଜଗନ୍ନାଥ। ପରମ ବ୍ରହ୍ମ ଅନାଦି କାରଣଙ୍କ ପ୍ରଥମ ବାହ୍ୟରୂପ ହେଉଛନ୍ତି ଶ୍ରୀ ନୃସିଂହ। ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଆରମ୍ଭରେ ହିଁ ଶ୍ରୀ ନୃସିଂହଙ୍କର ବନ୍ଦନା ଓ ଆରାଧନା କରିଛନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ମହାପ୍ରଭୁ ନୃସିଂହ ହେଉଛନ୍ତି ବିଘ୍ନ ବିନାଶକ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ସର୍ବ ପାପନାଶକ ଅଟେ। ନୃସିଂହଙ୍କ ତୁଷ୍ଟି ନିମନ୍ତେ ଏହି ଚତୁର୍ଦ୍ଦଶୀ ପାଳନ କରାଯାଏ। ନୃସିଂହ ଚତୁର୍ଦ୍ଦଶୀ ବ୍ରତ କରି ପ୍ରଥମେ ବ୍ରହ୍ମା ସୃଷ୍ଟି ସର୍ଜନା କରିଥିଲେ। ତ୍ରିପୁରାସୁର ବଧ କରିବା ପୂର୍ବରୁ ମହାଦେବ ମଧ୍ୟ ଏହି ବ୍ରତ କରିଥିଲେ। ଏ ବ୍ରତ କଲେ ଅଶେଷ ପୁଣ୍ୟ ସହିତ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ସେହି ନୃସିଂହ ଭଗବାନଙ୍କର ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ସେହି ଭଗବାନ ହିଁ ସମଗ୍ର ବିଶ୍ୱବାସୀଙ୍କୁ ସହାୟ ହୁଅନ୍ତୁ ଏବଂ ଧରାକୁ ବିପଦମୁକ୍ତ କରନ୍ତୁ। ଓମ୍ ଶ୍ରୀ ନୃସିଂହନାଥାୟ ନମୋ ନମଃ।